ନା ଟିକେ କୁହନ୍ତୁ।
ଓମ୍ ଶୁଭଙ୍କର ପରିଡ଼ା। ଓମ୍ ଶୁଭଙ୍କର ପରିଡ଼ା, ତୁଳସୀ କ୍ଷେତ୍ରରୁ ଆସିଛି।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି।
ମୁଁ ଦଶମୀ ଦିନ ଥରେ ଆସିଥାଏ। ମୁଁ 24ଟା ଏକାଦଶୀ ବର୍ଷରେ କରେ। ମୋର ଛୋଟବେଳୁ ଭାରି ଇଚ୍ଛା ଥିଲା ଜଗନ୍ନାଥଙ୍କର ମଙ୍ଗଳାଳୀ ଦର୍ଶନ କରିବାରେ, କିନ୍ତୁ ମୁଁ ଯେତେ ଥର ବି ଆସେ ଛୋଟବେଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମଙ୍ଗଳ ଦର୍ଶନ କରିପାରେ ନା, କାରଣ ସମସ୍ତ ଭାଗ୍ୟ ସେ ନଥାଏ। ମୁଁ ଆସିଥିଲି, ମନେ ମନେ ଘରୁ ବହୁତ ଚିନ୍ତା କରି ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବି। ଗତ 2 ବର୍ଷ ହେଲାଣି ମୁଁ ଠିକ୍ ସିଂହଦ୍ୱାର ପଳେଇଲୁ। ସାତ ପାହାଚ ପାଖରେ ମୋରି ପାଖରେ ହିଁ ମୋ ପଛ ଲୋକଙ୍କୁ ହିଁ ବନ୍ଦ କରିଦେଲେ, ଆଉ ଛାଡ଼ିଲେନି ମୋତେ। ଜଗନ୍ନାଥଙ୍କର ଭିତରକୁ, କଳାହାଟ ଦ୍ୱାର ଭିତରକୁ ଛାଡ଼ିଦେଲେ। ମନ୍ଦିର ବନ୍ଦ ଥାଏ, ଭଜନ କୀର୍ତ୍ତନ ହେଉଥାଏ, ସଂକୀର୍ତ୍ତନ ହେଉଥାଏ। ଏବଂ ଠିକ୍ ଅଳ୍ପ ସମୟ ଅଛି ମନ୍ଦିର ପହଡ଼ ଖୋଲିବା ପାଇଁ, ଜଣେ କଳା ହେଇ ଡେଙ୍ଗା ହେଇ ଲୋକ ଆସିଲେ। ତାଙ୍କ ଦିହ ପୁରା ବସନା ହେଉଥାଏ, ଚନ୍ଦନ ଚନ୍ଦନ ବାସୁଥାଏ, ଅଗୁର ଅଗୁର ଦଣା ଦଣା ବାସୁଥାଏ। ମୋତେ ଆସି କହିଲେ, "ବାପା, ବାପା, ତୁ ମଙ୍ଗଳା ଦେଖିବୁ, ଦଗଳ ଦେଖିବୁ?" ମୁଁ କହିଲି, "ଆଜ୍ଞା।" ମୁଁ ଜାଣିନି ସେ କିଏ। ଆଇଲେ, ମୋ ଅଣ୍ଟାକୁ ଥରେ ଟେକିଦେଲେ। ସେ ଯେମିତି ଟେକିଦେଲେ, ସାଙ୍ଗେ ସାଙ୍ଗେ କଳାହାଟ ଦ୍ୱାର ଖୋଲିଗଲା ଆଉ ତିନି ଜଣଙ୍କ ବାଡ଼ରେ ମଙ୍ଗଳ ଆଳତି ହେଉଥିଲା। କି ସୁନ୍ଦର ଦୃଶ୍ୟ! ସେ ଜୀବନରେ ମୋର ପ୍ରଥମ ଅନୁଭୂତି ଏବଂ ଗୋଟେ ଏମିତି ଅନୁଭୂତି ଜଗନ୍ନାଥ ଦେବେ ବୋଲି ଜାଣିନଥିଲି। ତାପରେ ଆସିଲେ।
ପ୍ରକୃତରେ ହଁ।
ତାପରେ ଆସିଲେ, ସେ ମୋତେ କହିଲେ, "ଦେଖିବୁ।" ତାପରେ ଗଲେ, ଜଗନ୍ନାଥଙ୍କ ପାଖରୁ ଗୋଟେ ଗଜର ହାର ଆଣିଲେ। ଗଜର ହାର, ଦୟଣା, ଚନ୍ଦନ ଆଉ ଗୋଟେ ପାଟ। ମୁଁ ତାଙ୍କୁ କିଛି କହିନି କି ଜାଣିନି କି ଚିହ୍ନିନି, ସେ ଆଣି ମୋତେ ସାଙ୍ଗେ ସାଙ୍ଗେ ଦେଲେ। ଏଇଟା ହେଉଛି ମୋର।
ଇଏ ହେଉଛି ଦିନର ସେଇ ଦିନକୁ ଆପଣ କେବେ ବି ଭୁଲିବେନି। ଯାହା ହଉ, ସବୁକିଛି ମହାପ୍ରଭୁ ଦେଇଛନ୍ତି। ଏମିତି ଅନୁଭବ ଅନୁଭୂତିରେ ରଖିଲେ ହିଁ ପ୍ରଭୁଙ୍କର କୃପା ମିଳିବ। କ'ଣ କରନ୍ତି ଆପଣ?
ମୁଁ ପଢ଼ୁଛି BSc honours agriculture.
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ। ଆଉ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ଘରେ ଯେତେବେଳେ ଯାଇ ଛୁଟିରେ ଦେଖେ, କିନ୍ତୁ ଏବେ ସବୁଦିନ ୟୁଟ୍ୟୁବରେ ମଙ୍ଗଳ ଆଳତି ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।